ଦୀର୍ଘ 45 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ପୋଲାଣ୍ଡରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଗସ୍ତରେ କରିବେ ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତା ଫେବୃଆରୀ 15 ତାରିଖରୁ ହେବ ଯୁକ୍ତ 2 ପରୀକ୍ଷା। ସେହିପରି ଡିସେମ୍ବର 26ରୁ ଜାନୁଆରୀ 15 ମଧ୍ୟରେ ହେବ ପ୍ରାକ୍ଟିକାଲ ପରୀକ୍ଷା ଏବଂ ଇଣ୍ଟରନାଲ ପରୀକ୍ଷା। ଏଥର ବଦଳିଛି ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା। ଏଣିକି 80 ମାର୍କରୁ 24 ମାର୍କ ରଖିଲେ ପିଲାଏ କରିବେ ପାସ୍। ବରିଷ୍ଠ ଆଇଏଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର। 18 ଜଣ ଆଇଏଏସ୍ ଅଧିକାରୀଙ୍କୁ ସେମାନେ ପୂର୍ବରୁ ପାଇଥିବା ବିଭାଗ ସମେତ ଦିଆଗଲା ଅତିରିକ୍ତ ଦାୟିତ୍ୱ। ସଂରକ୍ଷଣ ରାୟକୁ ବିରୋଧ କରି ହେଲା 12 ଘଣ୍ଟିଆ ଭାରତ ବନ୍ଦ। ବିହାର, ଝାଡ଼ଖଣ୍ଡ, ରାଜସ୍ଥାନରେ ପଡ଼ିଲା ଅଧିକ ପ୍ରଭାବ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଧାନସଭା ନିର୍ବାଚନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଲାଗି 2 ଦିବସୀୟ ଜମ୍ମୁ କାଶ୍ମୀର ଗସ୍ତ କରିବେ। ଇନଷ୍ଟାଗ୍ରାମରେ ମୋଦିଙ୍କୁ ପଛରେ ପକାଇଲେ ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର। ସେ ଏବେ ତାଙ୍କ ହରର ଓ କମେଡି ଫିଲ୍ମ ସ୍ତ୍ରୀ 2ର ସଫଳତାକୁ ନେଇ ବେଶ୍ ଚର୍ଚ୍ଚାରେ। ଏହି ଚଳଚ୍ଚିତ୍ରଟି ଅଗଷ୍ଟ 15ରେ ମୁକ୍ତିଲାଭ କରିଛି। ଫିଲ୍ମଟି 6 ଦିନରେ 250 କୋଟି ଟଙ୍କା ଆୟ କରିଛି। ପୁରୀଠାରୁ ଅଳ୍ପ ଦୂରରେ କୋ ବ୍ଲକ ଛକ ନିକଟ ବାୟାକୁଦା କେନାଲ ବ୍ରିଜ ଉପରେ ଫିଙ୍ଗି ଦିଆଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ବଢ଼ିଲା ସନ୍ଦେହ, ଏହା ପରିକ୍ରମା ପ୍ରକଳ୍ପ ପାଇଁ ସାରା ରାଜ୍ୟରୁ ଭକ୍ତ ପଠାଇଥିବା ଅର୍ପଣ ଚାଉଳ ନୁହେଁ ତ? ଆଜି ଖଲିକୋଟ, ରାଇଘର ଓ ଭାପୁର 3 ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଗୋଟିଏ ଉପାଧ୍ୟକ୍ଷ ପଦ ପାଇଁ ପଡ଼ିବ ଭୋଟ। ପଞ୍ଚାୟତ ସମିତି ଦଖଲ ପାଇଁ 3 ଦଳ ଚଳାଇଛନ୍ତି କସରତ। କୋଣାର୍କରେ ପୁଣି ଆରମ୍ଭ ହେଲା ନୂତନ ମନ୍ଦିରର ନିର୍ମାଣ କାର୍ଯ୍ୟ। ମୂଳଦୁଆ ପକାଇଲେ ବାବା ପ୍ରସନ୍ନ ପାର୍ସାନୀ। ବୃଦ୍ଧି ହେବ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ସହାୟତା ରାଶି। ମିଲ୍ ପିଛା ସହାୟତା 1 ଟଙ୍କା ବୃଦ୍ଧି ହେବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ ଦେଲେ ସୂଚନା। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।